ଓକେ, ଦେଖ, ସପୋଜ ତମକୁ ଏମିତି ସେ VSEPR ଥିଓରିରୁ କୋଶ୍ଚିନ୍ କେମିତି ପଡ଼ିଥିବ, ଏମିତି ପଡ଼ିଥିବ। ସପୋଜ ଏମିତି ପଚାରିଛି, "Draw the structure with hybridization of" କ'ଣ କହିଲି ନା ହାଇବ୍ରିଡାଇଜେସନ୍ ସହିତ ଅଫ୍ PCl5। ଆଉ ଗୋଟେ ସପୋଜ ଦେଇଛି, କେଉଁଟା ବି ଗୋଟେ ନେଇଯାଅ, NO3- କିମ୍ବା କୌଣସିଟା ବି ଗୋଟେ ନଉନ, XeF2 ହଉ, ହେଲା। ଏଇ ଦୁଇଟାର ତୁମକୁ ଡ୍ର କରିବାକୁ ଦେଇଛି। କେମିତି କରିବ ଆନ୍ସର୍? ହେଲା, ଆନ୍ସର୍ରେ ଏମିତି ଫାଷ୍ଟ କି PCl5 କଲ। PCl5ର ତୁମେ ଜାଣିଛ ଫର୍ମୁଲା, ପକେଇ ଦେଇକି ଆଗ ହାଇବ୍ରିଡାଇଜେସନ୍ଟା କାଢ଼ିଦେବ। Half V plus X minus C plus A, ଏ ଫର୍ମୁଲାରେ ପକେଇକି କାଢ଼ିଦେବ। କ'ଣଟା କାଢ଼ିଦେଲ? ରଫ୍ରେ ହଉ, ଏଇଠି ହଉ, ଯେଉଁ ଫେୟାରରେ ହଉ, ଯେଉଁଠି କାଢ଼ିଲେ ଚଳିବ, ହେଲା। ତ ଏଠି କ'ଣ କାଢ଼ିଲି? Hybridization H is equal to half valence electron ଫସ୍ଫରସର 5, ମୋନୋଭାଲେଣ୍ଟ element ଅଛି 5ଟା। ତ ଏଇଟା କ'ଣ ହେଇଯାଉଛି ନା ତୁମର 10/2 ଯେ 5। ହାଇବ୍ରିଡାଇଜେସନ୍ କ'ଣ ଆସିବ? sp3d, ହେଲା, sp3d। ବର୍ତ୍ତମାନ ଏଇଥିରେ ତୁମେ କ'ଣ କରିବାର ଅଛି ନା ଏଇଥିରେ ବଣ୍ଡ ପେୟାର କେତେଟା ଦେଖିବ। ବଣ୍ଡ ପେୟାର କେତେଟା ହେଲା ନା ତୁମର ହେଉଛି ଏଠି ବଣ୍ଡ ପେୟାର ପାଞ୍ଚଟା, ଲୋନ୍ ପେୟାର କେତେ ଆସୁଛି? ଜିରୋ। ବର୍ତ୍ତମାନ ତୁମକୁ ହାଇବ୍ରିଡ୍ ଅର୍ବିଟାଲର ଷ୍ଟ୍ରକ୍ଚରଟା ଦେଖେଇବାକୁ ପଡ଼ିବ, ହେଲା। କେମିତି ଦେଖାନ୍ତି ତାକୁ ଦେଖ। ଏମିତି ଲେଖିବ, ସେଣ୍ଟ୍ରାଲ ଆଟମ୍ କିଏ? ଫସ୍ଫରସ୍ 15। ତାର ଆଉଟର କନଫିଗୁରେସନ୍ ଲେଖିବ କ'ଣ? 3s2 3p3, ହେଲା। ତ ୟାକୁ ଏମିତି ବକ୍ସ କରିଦେବ, P15। ତ 3s2 ପାଇଁ ଗୋଟେ ଏମିତି ବକ୍ସ କଲ, 3s। ଏଠି କଲ ପି ପାଇଁ ତିନିଟା ଅର୍ବିଟାଲ ଡ୍ର କଲ, 3p। ୟା ପରେ କିଏ ଥିବ? 3d। 3Dରେ କେତେଟା ଅର୍ବିଟାଲ ଥିବ? ପାଞ୍ଚଟା, ହେଲା। ତ ଏମିତି 3d ଲେଖିଦେଲି। 3Pରେ କେତେଟା ଇଲେକ୍ଟ୍ରନ୍ ଅଛି? ଦୁଇଟା। ଏଠି କେତେଟା ଅଛି? ତିନିଟା। ଇଏ କରିଛି କେତେଟା? ପାଞ୍ଚଟା ବଣ୍ଡ କରିଛି, କିନ୍ତୁ ଅନପେୟାର୍ଡ ଇଲେକ୍ଟ୍ରନ୍ କେତେଟା ଅଛି? ତିନିଟା। ତ ବର୍ତ୍ତମାନ କ'ଣ କରିବି? ଏଇଠି ଲେଖିଦେଇଥିବ ନହେଲେ, it has three unpaired electrons, ହେଲା। We need, ଆମର କେତେଟା ଦରକାର? ପାଞ୍ଚଟା। କ'ଣ ପାଇଁ ପାଞ୍ଚଟା ବଣ୍ଡ କରିବା? We need five unpaired electrons. ତାହେଲେ କ'ଣ କରିବ? ଏଇଟାକୁ ସେଠୁ ଏମିତି କରିଦେବ, ଏଇ ସାଇଡ଼୍ରେ ଲେଖିଦେଇଥିବ ଗ୍ରାଉଣ୍ଡ ଷ୍ଟେଟ୍, ହେଲା। ବର୍ତ୍ତମାନ ଏଇଠୁ ଗୋଟେ ଇଲେକ୍ଟ୍ରନ୍ ଏଠିକି ଜମ୍ପ କରାଇବ। ତ ଏଠି କଲ 3s, ଏଠି କରିବ 3p ହେବ, 3p। ଏଇଠି କରିବ କ'ଣ ନା 3d, ହେଲା। ତ ଏଇଟା କ'ଣ ହେଇଯିବ? Excited state. କେମିତି? ଏଠି ଗୋଟେ ଇଲେକ୍ଟ୍ରନ୍, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଏଇଠୁ ଯେଉଁ ଗୋଟେ ଇଲେକ୍ଟ୍ରନ୍ ଏଠିକି ଜମ୍ପ କରିଛି, ତ 3Dରେ ଗୋଟେ ଅଛି। ବର୍ତ୍ତମାନ ଦେଖ, କେତେଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି? ପାଞ୍ଚଟା। କେଉଁଠି ଅଛି? ଏଇଠି। ଏପର୍ଯ୍ୟନ୍ତ କେତେଟା ଅର୍ବିଟାଲ ମିଶୁଛି? ଏସ୍ ଗୋଟେ, ପିରୁ ଏକ, ଦୁଇ, ତିନି, ତିନିଟା, P3, ଡିରୁ କେତେଟା? ଗୋଟେ। ତ ଟୋଟାଲ ହାଇବ୍ରିଡାଇଜେସନ୍ କ'ଣ ଆସିଲା? sp3d। ଦେଖ, ତମେ ବାହାର କରିଥିଲ ନା ନାହିଁ? ଏବେ ହେଲା। କେମିତି କରନ୍ତି? sp3d ଲେଖିଦେବ ଏଠି ହାଇବ୍ରିଡାଇଜେସନ୍, ହେଲା। ତାପରେ କ'ଣ କରିବ ନା ଏଇଟାକୁ ଏବେ ଏମିତି ଲେଖିଦେବ, P15 ଲେଖିଲ, ଠିକ୍ ଅଛି। P15ରେ ଅର୍ବିଟାଲ ଓଭରଲ୍ୟାପିଂ ଯଦି ଦେଖେଇବାକୁ ଚାହିଁବ, ଏବେ ଦେଖେଇବାକୁ ଟାଇମ୍ ଅଛି। କେମିତି ଦେଖେଇବ ନା ଏମିତି ଫସ୍ଫରସ୍ ଲେଖିଲ, ଫସ୍ଫରସର ଏମିତି କରିଦେବ ଗୋଟେ। କ'ଣ ପାଇଁ ନା ଏସ୍ ଏଇଥିରେ କ'ଣ ହେଇଯିବ? ଟ୍ରାଇଗୋନାଲ ବାଇପିରାମିଡାଲ। ତ ଏମିତି ଦୁଇଟା, ଏଠି ତିନିଟା ହେବ। ଏଇ ଉପରକୁ ଗୋଟେ, ତଳକୁ ଗୋଟେ, ହେଲା। ଏଇଟା କାହାର? ଫସ୍ଫରସର। କେଉଁ orbital? sp3d, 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 sp3d।
ହେଲା, ଏଠି କେତେଟା ଇଲେକ୍ଟ୍ରନ୍ ରଖିବି? ଗୋଟେ, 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 ଗୋଟେ। ଆରେ, ଏଇଟା ବି sp3d ଲେଖିନି କି? sp3d, ପାଞ୍ଚଟା sp3d orbital ରଖିଲ ନା ନାହିଁ? ହେଲା, ବର୍ତ୍ତମାନ ଏଇଥିରେ କ'ଣ ଦେବ? ପାଞ୍ଚଟା Cl। ଆଉ Cl ପାଇଁ ଏଇଠି ଲେଖିଦେଇଥିବ ଟିକେ Clର କନଫିଗୁରେସନଟା, ଆଉଟରଟା କ'ଣ ଥାଏ? 3s2 3p5, ନା ନାଇଁ? ଏଇ 3p5ଟାକୁ କ'ଣ ଲେଖିପାରିବି? ଅର୍ କରିକି ଏମିତି ଲେଖିପାରିବି, 3s2 3px2 3py2 3pz1, ହଁ ନା ନାଇଁ? 3pz1। ତ ଏଇଠି ଯିଏ କିଏ ଓଭରଲ୍ୟାପ୍ କରିବ? କ୍ଲୋରିନ୍ର 3pz1ଟା, ଯେଉଁଥିରେ ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି। ପାଞ୍ଚଟା କ୍ଲୋରିନ୍ର ପାଞ୍ଚଟା ଏମିତି ଆସିବ। ତ ଏଇଟାକୁ କେମିତି ଦେଖେଇବ ନା ଏମିତି ଏଠି କରିଦେଉଛି। ଗୋଟେ sp3d ରଖିଲ, ଦୁଇଟା, ତିନିଟା, ଏଠି ଗୋଟେ ଚାରିଟା, ଏଠି ଗୋଟେ ପାଞ୍ଚଟା। ଆଉ ପାଞ୍ଚଟା ଯାକରେ ଏମିତି ପାଞ୍ଚଟା 3pz overlap କରେଇଦେବ। ହେଲା, ପାଞ୍ଚଟା 3pz overlap କରେଇଦେବ। ଠିକ୍ ଅଛି। ହେଲା, ଏଠି ଉପରେ ଲେଖା ଉପରେ ଚଢ଼ିଗଲା, ଟିକେ କେୟାରଫୁଲି କରିଦେବ। ପ୍ରତ୍ୟେକଟା କ'ଣ ହେଇଥିବ? କ୍ଲୋରିନ୍। ହେଲା, କ୍ଲୋରିନ୍ ଲେଖିଦେଲ। ଏଗୁଡ଼ାକ କ'ଣ ହେଇଥିବ? ଦୁଇ ଦୁଇଟା ଇଲେକ୍ଟ୍ରନ୍ ଏଇ ମଝିରେ ସେୟାରିଂରେ ଥିବେ। କରିଦେଲ। ହେଲା, ଠିକ୍ ଅଛି। ବର୍ତ୍ତମାନ ଏଇଟା ଫସ୍ଫରସ୍। ଏଗୁଡ଼ାକ କ'ଣ ହେଇଯାଉଛି? Sigma, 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 ପାଞ୍ଚଟା ସିଗ୍ମା ହେଉଛି। କାହା ଭିତରେ ଲେଖିଦେବ ଏମିତି, ସିଗ୍ମା ବଣ୍ଡ ବିଟୁଇନ୍ କ'ଣ? sp3d and 3pz। sp3d କାହାର ନା ଫସ୍ଫରସର, 3pz କାହାର ନା କ୍ଲୋରିନ୍ର। ଲେଖିଦେଲେ। ଏତିକି କାମ ପରେ ଡାଇରେକ୍ଟଲି ଏମିତି ଷ୍ଟ୍ରକ୍ଚର କରିଦେବ। କ'ଣ? PCl Cl Cl। ଏଠି ହେଇଗଲା କ'ଣ ନା Cl, ଏଠି ହେଲା Cl ହେବ। ତ ଏଇ ଷ୍ଟ୍ରକ୍ଚରଟାକୁ ଆମେ କହୁଛେ, ଷ୍ଟ୍ରକ୍ଚର ଆସିବ ଟ୍ରାଇଗୋନାଲ ବାଇ ପିରାମିଡାଲ ହେବ। ଟ୍ରାଇଗୋନାଲ ବାଇ ପିରାମିଡାଲ। ହାଇବ୍ରିଡାଇଜେସନ କ'ଣ ଆସୁଛି ନା sp3d। ହେଲା, ଆଉ ବଣ୍ଡ ପେୟାର କେତେ ଆସୁଛି ନା 5। ଲୋନ୍ ପେୟାର କେତେ ଆସୁଛି ନା 0। ଏତିକି ଜିନିଷ କରିବାର ଅଛି। ଠିକ୍ ଅଛି। ଆଚ୍ଛା, ଆଉ ଯଦି ବି କହିପାରିବ ଆଙ୍ଗେଲ, ବଣ୍ଡ ଆଙ୍ଗେଲ ଲେଖିବ। ବଣ୍ଡ ଆଙ୍ଗେଲ୍ସ କେମିତି ଲେଖୁଛେ ଆମେ ବଣ୍ଡ ଆଙ୍ଗେଲ୍ସ ନା ଏମିତି ଜାଣିଛେ, ଆକ୍ସିଆଲ ଆକ୍ସିଆଲ ଭିତରେ ହେଉଛି 180, ଆକ୍ସିଆଲ ଇକ୍ୱିଟୋରିଆଲ ଭିତରେ କେତେ ହେଇଯିବ? 90, ଇକ୍ୱିଟୋରିଆଲ ଇକ୍ୱିଟୋରିଆଲ ଭିତରେ 120। ଏଇଟା ଆଗରୁ ଏକ୍ସପ୍ଲେନ୍ କରିସାରିଛି। ହେଲା, ତ ଏତିକି ଜିନିଷ ଲେଖିବାର ଅଛି। କେଉଁଟା ଗୋଟେ ପଡ଼ିଥିବ, ଗୋଟେ ପଡ଼ିଲେ ଏତିକି ହେଉଛି 2.5 ମାର୍କ, ଦୁଇଟା ପଡ଼ିଲେ 2 2 4 କି କେତେ 2.5 2.5, 5 ମାର୍କ ପଡ଼ିଥିବ। ହେଲା, ଏତିକି ଦେଖ,